4 ନମ୍ବରରୁ ଆମେ ଆରମ୍ଭ କରିବା। 4 ନମ୍ବର ପ୍ରଶ୍ନଟି ଦେଇଛି, ଲିଜା 40 ମିଟର 65 ସେଣ୍ଟିମିଟର ସୂତା କାଟିଲା ଓ ବନ୍ଦନା 28 ମିଟର 45 ସେଣ୍ଟିମିଟର ସୂତା କାଟିଲା, ତେବେ ଦୁଇ ଜଣ ମିଶି ମୋଟରେ କେତେ ସୂତା କାଟିଲେ ପ୍ରଶ୍ନ ପଚରାଯାଇଛି। ତାହେଲେ ଆମେ କ'ଣ କରିବା? ଦୁଇ ଜଣଙ୍କର ଯେତିକି ପରିମାଣ ସୂତା ସେମାନେ କାଟିଛନ୍ତି ତାକୁ ଆମେ ଯୋଗ କରିଦେବା। ତ କେମିତି ଲେଖିବା? ଲିଜା ସୂତା କାଟିଲା କେତେ? 40 ମିଟର 65 ସେଣ୍ଟିମିଟର। ବନ୍ଦନା କେତେ କାଟିଛି? ବନ୍ଦନା ସୂତା କାଟିଲା 28 ମିଟର 45 ସେଣ୍ଟିମିଟର। ସେ କହିଛି ଉଭୟ ମୋଟ କେତେ ସୂତା କାଟିଲେ, ତେଣୁ ମୋଟ ସୂତା କାଟିଲେ ସମାନ ଯୋଗ କରିବା 40 ମିଟର 65 ସେଣ୍ଟିମିଟର। 40 ମିଟର 65 ସେଣ୍ଟିମିଟରରେ ଆମେ କାହାକୁ ଯୋଗ କରିବା? 28 ମିଟର 45 ସେଣ୍ଟିମିଟର। ପିଲାମାନେ ଲକ୍ଷ୍ୟ କର ମୁଁ କିପରି ଯୋଗ କରୁଛି। ସେଣ୍ଟିମିଟର ସେଣ୍ଟିମିଟର ଲେଖିଲି। ବର୍ତ୍ତମାନ 5 5 10 0 ନେଲା 1, 4 1 5, 6 5 11 1 ନେଲା 1, 8 1 9, 4 2 6। ତାହେଲେ ଆମେ ଅତଏବ ଲେଖିବା କ'ଣ ନା, ତେବେ ଦୁଇ ଜଣ ମିଶି ମୋଟରେ 69 ମିଟର 10 ସେଣ୍ଟିମିଟର ସୂତା କାଟିଲେ। ଏବେ ଆମେ 5 ନମ୍ବରକୁ ଯିବା। ପିଲାମାନେ ଅତଏବ ଲେଖିବ। 5 ନମ୍ବର ପ୍ରଶ୍ନଟି ଦିଆଯାଇଛି, ଗୁଡ଼ି ଉଡ଼ାଇବା ପାଇଁ ଲିଟୁ 110 ମିଟର 40 ସେଣ୍ଟିମିଟର ଓ ମିଟୁ 85 ମିଟର 65 ସେଣ୍ଟିମିଟର ସୂତା କିଣିଲେ, ତେବେ ଦୁଇ ଜଣ ମିଶି ମୋଟ କେତେ ସୂତା କିଣିଲେ? ପ୍ରଶ୍ନଟି ଭଲ ଭାବରେ ଶୁଣ। ଗୁଡ଼ି ଉଡ଼ାଇବା ପାଇଁ ଲିଟୁ 110 ମିଟର 40 ସେଣ୍ଟିମିଟର ଓ ମିଟୁ 85 ମିଟର 65 ସେଣ୍ଟିମିଟର ସୂତା କିଣିଲେ, ତେବେ ଦୁଇ ଜଣ ମିଶି ମୋଟ କେତେ ସୂତା କିଣିଲେ? ଠିକ ସେହିପରି ମୋଟ ମିଶି କେତେ ସୂତା କିଣିଲେ, ଉଭୟ ଯେତିକି ପରିମାଣ ସୂତା କିଣିଛନ୍ତି ଉଭୟଙ୍କ ସୂତାର ପରିମାଣକୁ ଆମେ ଯୋଗ କରିବା। ତ କ'ଣ ଲେଖିବା? ଗୁଡ଼ି ଉଡ଼ାଇବା ପାଇଁ ଲିଟୁ ସୂତା କିଣିଲା କେତେ ପରିମାଣ? 110 ମିଟର 40 ସେଣ୍ଟିମିଟର। ମିଟୁ ଗୁଡ଼ି ଉଡ଼ାଇବା ପାଇଁ ସୂତା କିଣିଲା ସମାନ ମିଟୁ କେତେ କିଣିଛି? 85 ମିଟର 65 ସେଣ୍ଟିମିଟର। ତ ମୋଟ ସୂତା କିଣିଲେ ସମାନ 110 ମିଟର 40 ସେଣ୍ଟିମିଟର। ପିଲାମାନେ ଦେଖୁଛ କିପରି ଲେଖାଯାଉଛି। ତା ତଳକୁ କେତେ ରହିବ? 85 ମିଟର 65 ସେଣ୍ଟିମିଟର। ଯୋଗ କରିବା। ସେଣ୍ଟିମିଟର ସେଣ୍ଟିମିଟର ମୁଁ ଲେଖିଲି। ସେଣ୍ଟିମିଟର 0 5 ମିଶି 5 0 5, 6 4 10 0 ନେଲା 1, ଏଠି ମିଟର ଓହ୍ଲେଇଲି, 5 1 6, 8 1 9, 1 196 ମିଟର 5 ସେଣ୍ଟିମିଟର। 05 କହିବା ଅର୍ଥ 5 ସେଣ୍ଟିମିଟର। ପିଲାମାନେ ଆମେ ଅତଏବ ଲେଖିବା। ଅତଏବ ମୋଟରେ ଲିଟୁ ଆଉ ମିଟୁ ମୋଟରେ 196 ମିଟର 5 ସେଣ୍ଟିମିଟର ସୂତା କିଣିଛନ୍ତି।
ଏବେ ଯିବା 6 ନମ୍ବର ପ୍ରଶ୍ନ।
6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ? ଖଣ୍ଡିଏ ସାର୍ଟ ପାଇଁ 3 ମିଟର 20 ସେଣ୍ଟିମିଟର ଓ ଖଣ୍ଡିଏ ପ୍ୟାଣ୍ଟ ପାଇଁ 1 ମିଟର 10 ସେଣ୍ଟିମିଟର କପଡ଼ା ଲାଗେ। ତ ପ୍ରଶ୍ନ ଅଛି ଯେ ପ୍ୟାଣ୍ଟ ଅପେକ୍ଷା ସାର୍ଟରେ କେତେ କପଡ଼ା ଅଧିକ ଲାଗୁଛି? ପ୍ରଶ୍ନଟି ଆଉ ଥରେ କହୁଛି, ଖଣ୍ଡିଏ ସାର୍ଟ ପାଇଁ 3 ମିଟର 20 ସେଣ୍ଟିମିଟର ଓ ଖଣ୍ଡିଏ ପ୍ୟାଣ୍ଟ ପାଇଁ 1 ମିଟର 10 ସେଣ୍ଟିମିଟର କପଡ଼ା ଲାଗେ। ପ୍ୟାଣ୍ଟ ଠାରୁ ସାର୍ଟରେ କେତେ କପଡ଼ା ଅଧିକ ଲାଗେ? ତ ଆମେ ପ୍ରଥମେ ଲେଖିବା, ସାର୍ଟ ପାଇଁ କପଡ଼ା ଲାଗେ କେତେ? 3 ମିଟର 20 ସେମି। ପ୍ୟାଣ୍ଟ ପାଇଁ ଲାଗେ 1 ମିଟର 10 ସେମି। ସାର୍ଟ ପାଇଁ ପ୍ୟାଣ୍ଟ ଅପେକ୍ଷା ଅଧିକ କପଡ଼ା ଲାଗେ ସମାନ କ'ଣ କରିବା ନା 3 ମିଟର 20 ସେଣ୍ଟିମିଟରରୁ ଆମେ ବିୟୋଗ କରିଦେବା କେତେ? 1 ମିଟର 10 ସେଣ୍ଟିମିଟର। ଫେଡ଼ାଣ ଚିହ୍ନ ଦେଲି, ପିଲାମାନେ ଲକ୍ଷ୍ୟ କର, ସେଣ୍ଟିମିଟର ସେଣ୍ଟିମିଟର ଲେଖିଲି, ଶୂନରୁ ଶୂନ ଗଲେ ଶୂନ, ଦୁଇରୁ ଏକ ଗଲା ଏକ, ଇଏ ମିଟର ମିଟର ଲେଖିଲି, ଦୁଇରୁ ଏକ ଗଲେ ଦୁଇ। ତାହେଲେ ଅତଏବ ଆମେ କ'ଣ ଲେଖିବା ନା ସାର୍ଟ ପାଇଁ ଯେତିକି କପଡ଼ା ଲାଗେ ପ୍ୟାଣ୍ଟ ଅପେକ୍ଷା ଗୋଟେ ସାର୍ଟ ପାଇଁ